ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପିତୃଦୋଷ ନିବାରଣ ପାଇଁ ତର୍ପଣ କାର୍ଯ୍ୟ। ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପିତୃପକ୍ଷର ଦ୍ୱିତୀୟ ଦିବସ। ଆଜି ଦିବସରେ ଯେଉଁମାନେ ଦ୍ୱିତୀୟା ଶ୍ରାଦ୍ଧ ଦେଉଛନ୍ତି ଏବଂ ଦେବତର୍ପଣ, ଋଷିତର୍ପଣ, ପିତୃତର୍ପଣ, ମୁଁ କହିଥିଲି ଏ ତିନୋଟି ତର୍ପଣ କାହିଁକି ଦିଆଯାଏ, ଏହାର ଫଳାଫଳ କ'ଣ ଅଛି। ଆମେ ସମସ୍ତେ ଜାଣିଛେ, ଯଦି ଆମ ଜନ୍ମକୁଣ୍ଡଳୀରେ ପିତୃଦୋଷ ଥାଏ, ତାହେଲେ ନିଶ୍ଚିତ ରୂପରେ ଆମେ ପିତୃ ତର୍ପଣ କଲେ ଆମ ପିତୃଦୋଷରୁ ଟିକେ ରାହତ ମିଳିଥାଏ। ଏତଦ ବ୍ୟତୀତ ପିତୃଙ୍କୁ ସନ୍ତୁଷ୍ଟି କରିବା ପାଇଁ ପିତୃତର୍ପଣ ଏବଂ ପିଣ୍ଡଦାନ ଦିଆଯାଇଥାଏ। ଅମୋକ୍ଷ ପିତୃଲୋକ ଆମେ ଜାଣିନୁ, ଆମ ବଂଶରେ କୌଣସି ଅମୋକ୍ଷ ପିତୃଲୋକ ଅଛନ୍ତି ବା କୌଣସି ଅମୋକ୍ଷ ହେଇ ଭ୍ରମଣ କରୁଛନ୍ତି, ତାହାଦ୍ୱାରା ଅନେକ ପ୍ରକାର ଆମକୁ ବାଧା, କଷ୍ଟ, ପୀଡ଼ା ଦେଖାଦେଉଛି ଯେ ଆମେ ଯେତେ ପରିଶ୍ରମ କଲେ ବି ସଫଳତା ପାଇପାରୁନାହୁଁ। ଏଥିନିମିତ୍ତ ଆମେ ପିତୃତର୍ପଣ କରୁ ଏବଂ ଉକ୍ତ ମାସରେ ପିତୃଙ୍କୁ ପିଣ୍ଡଦାନ ଦେଇଥାଉ। ଏତଦ ବ୍ୟତୀତ ଋଷି ତର୍ପଣ କାହିଁକି କରାଯାଏ? ଋଷି ତର୍ପଣ ଅର୍ଥ ନିଜର ଗୋତ୍ର, ଆପଣ ଯେଉଁ ଗୋତ୍ରରେ ଆପଣ ଜନ୍ମ ନେଇଛନ୍ତି ସେ ଗୋତ୍ରର ଋଷି ପରମ୍ପରାଙ୍କୁ ତର୍ପଣ କରାଯାଇଥାଏ। ଅନେକ ଲୋକ ଗତ ଦିବସରେ ଫୋନ୍ ଆସିଛି ଯେ ତାଙ୍କ ଗୋତ୍ର ଜାଣିନାହାନ୍ତି। ବଡ଼ ଦୁଃଖଦ ବିଷୟ, ନିଜ ନିଜର ଗୋତ୍ର ଠିକ୍ ସେ ଜାଣିନାହାନ୍ତି। ଯଦି ଗୋଟେ ପରିବାରରେ 7 ଜଣ ଲୋକ ଅଛନ୍ତି, ଆପଣ ଥରେ ପଚାରନ୍ତୁ, ତା ଦେହରେ ପୁରୁଷ ଲୋକ ଯିଏ, ସ୍ତ୍ରୀ ଗୋଟେ ପ୍ରକାର ଗୋତ୍ର କହୁଥିବ ତ ସ୍ୱାମୀ ଗୋଟେ ପ୍ରକାର ଗୋତ୍ର ଉଚ୍ଚାରଣ କରୁଥିବେ। ପିଲାମାନଙ୍କୁ ପଚାରିଲେ, 15 ବର୍ଷ, 20 ବର୍ଷ, 30 ବର୍ଷର ପିଲାମାନଙ୍କୁ ପଚରାଯିବ, ବାବୁରେ ତୁମ ଗୋତ୍ର କ'ଣ? ନା ଆଜ୍ଞା ମୁଁ ଜାଣିନି, ମୋ ବାପାଙ୍କୁ ଟିକେ ଫୋନ୍ କରି ବୁଝୁଛି ମୋ ଗୋତ୍ରଟା କ'ଣ। ମାନେ କେତେ ବଡ଼ ଦୁର୍ଭାଗ୍ୟତା ବିଷୟ ଯେ ନିଜର ବଂଶଜକୁ ନିଜେ ଚିହ୍ନି ନାହିଁ, ତା ଜୀବନରେ ସୁଖ କୋଉଠି ମିଳିବ? ଧନ ଥାଇ ମଧ୍ୟ ନିଧନୀ, କର୍ମ ଥାଇ ମଧ୍ୟ ଅକର୍ମୀ, ସୁଖ ଥାଇ ମଧ୍ୟ ସୁଖ ମିଳିବ ନାହିଁ। ସବୁ ଆପଣ ଜନ୍ମ କୁଣ୍ଡଳୀରେ ଆପଣ ଭାଗ୍ୟଚକ୍ର। ଅନେକ ଲୋକଙ୍କର ଫୋନ୍ ଆସେ, ଆଜ୍ଞା ମୋର କୁମ୍ଭ ରାଶି, ମୋର ଅମୁକ ରାଶି, ମୋ ରାଶିରେ କାହିଁ ମୋ ଭାଗ୍ୟ ବଦଳୁନି, କାହିଁକି ଦୁଃଖ ପଡ଼ୁଛି, କାହିଁ କଷ୍ଟ ଆସୁଛି? କାହିଁକି? ଆପଣ କୁଣ୍ଡଳୀ ତ ଭଲ ଗ୍ରହ ଚାଲିଛି, ଦୁଃଖ ଆସୁଛି କାହିଁକି, କଷ୍ଟ ଆସୁଛି କାହିଁକି? ଆପଣ ଡିପଲି ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଜାଣିପାରିବେ। ମୋର ଗୋଟିଏ କଥା ମନେ ପଡ଼ୁଛି ଯେ ଏଲୋପାଥିକ ଡକ୍ଟର ପାଖକୁ ଗଲାବେଳକୁ ଆମେ କହୁଛେ ପେଟ ମୋର ଦରଜ ହେଇଛି, ସେ ଏଣ୍ଡୋସ୍କୋପି କରୁଛନ୍ତି ବା ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ବିଭିନ୍ନ ପ୍ରକାର କରି ବ୍ଲଡ଼ ଚେକଅପ୍ କରି ଆପଣଙ୍କୁ ମେଡ଼ିସିନ ଦେଉଛନ୍ତି। କିନ୍ତୁ ଗୋଟେ ଆୟୁର୍ବେଦିକ ଡକ୍ଟର ବା କୌଣସି ହୋମିଓପାଥିକ ଡକ୍ଟର ପାଖକୁ ଯିବେ, ସେ ଆପଣଙ୍କୁ ଟିକନିକି ପଚାରିବେ, ଆପଣ କେବେଠାରୁ ପେଟ ଦରଜ ହେଲାଣି, ଆପଣଙ୍କ ବାପାଙ୍କର କ'ଣ ବେମାରୀ ଥିଲା, ଆପଣଙ୍କ ପରମ୍ପରା ଏଭଳି ବେମାରୀ କିଛି କାହାକୁ ହେଇଥିଲା କି, ବିଭିନ୍ନ ପ୍ରକାର ସିମ୍ପଟମ୍, ଆପଣ ଶୋଇଲା ବେଳକୁ ପେଟ ଦରଜ ହେଉଛି ନା ଆପଣଙ୍କ ଚାଲିଲା ବେଳକୁ ପେଟ ଦରଜ ହେଉଛି, ବିଭିନ୍ନ ପ୍ରକାର ସିମ୍ପଟମ୍ ପଚାରିବେ। କାରଣ ସେ ଡିପଲି ଯାଇକରି ସେ ମେଡ଼ିସିନ ଦେଇଥାନ୍ତି ଆଉ ସେ ମେଡ଼ିସିନଟି ଧୀରେ ଧୀରେ ଯାଇ ସଠିକତା କାର୍ଯ୍ୟ ମଧ୍ୟ ଲାଗିଥାଏ। ଠିକ୍ ସେଇଭଳି ଆମେ ଆମ ନିଜର ଋଷି ପରମ୍ପରାକୁ ଭୁଲି ଯାଇଛେ, ଯାହାଫଳରେ ଆମେ ସମସ୍ତେ ଏହି ଆମର ଭାଗ୍ୟରେ ଥରେ ଆସିଥାଏ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ପିତୃପକ୍ଷ, ଅପରପକ୍ଷ ଏବଂ ପିତୃପକ୍ଷ ବୋଲି କୁହାଯାଏ। ଏ ପିତୃପକ୍ଷରେ ପିତୃ ଲୋକଙ୍କୁ ତର୍ପଣ କରିବା, ଦେବ ଲୋକଙ୍କୁ ତର୍ପଣ କରିବା ଏବଂ ଋଷିଙ୍କୁ ତର୍ପଣ କରି ଆମ ଭାଗ୍ୟକୁ ସୁଧାରିବା, ଏ ସବୁଠାରୁ ବଡ଼ ସୁନ୍ଦର ଉପାୟ। ତାହେଲେ ସମସ୍ତେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଋଷି ତର୍ପଣ ଟିକେ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟଚକ୍ର ଅଟୋମେଟିକ୍ ବଦଳିଯିବା ଆରମ୍ଭ ହୋଇଯିବ। ଏତଦ୍ ବ୍ୟତୀତ କୌଣସି ସାଧୁ, ସନ୍ଥ, ସନ୍ନ୍ୟାସୀ, ମୁନି, ଋଷି, ଭିକ୍ଷୁଙ୍କୁ ଠାରୁ ଯଦି ଅଭିଶପ୍ତ ମିଳିଥାଏ, ସେଥିରେ ମଧ୍ୟ ଦୁଃଖ ପୀଡ଼ା ମିଳିଥାଏ। ଏଇ ଋଷି ତର୍ପଣ କରିବା ଯୋଗୁଁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି କୌଣସି ଭିକ୍ଷୁକ ଭିକ୍ଷା କରିବାକୁ ଆସୁଛନ୍ତି, ଆମେ କ'ଣ କହୁଛେ? ହଟ ହଟ, ତାକୁ ଆମେ ହଟେଇ ଦେଉଛେ, ତାକୁ ପରିହାସ୍ୟ କରୁଛେ, ହଟ୍ଟହାସ୍ୟ କରୁଛେ, ତାକୁ ବିତାଡ଼ିତ କରୁଛେ, ତାକୁ ତାଡ଼ନା ଦେଉଛେ, ତାକୁ କଷ୍ଟ ଦେଉଛେ, ତାକୁ ପୀଡ଼ା ଦେଉଛେ। ମନେ ରଖିଥାନ୍ତୁ, ପୂର୍ବ ଜନ୍ମରେ ସେ କିଛି କର୍ମ କରିବା ଯୋଗୁଁ ଆଜି ସେ ଦଣ୍ଡ ଭୋଗୁଛି ଏବଂ ତା ପାଖରେ ଅଧିକରୁ ଅଧିକ ପଇସା ହେଲା ପରେ ବି ସେ ଜାଣି ଶୁଣିକି ବି ମଧ୍ୟ ସେ କରିଚାଲିଛି, କାରଣ ତାର ପେଶାଗତ ହେଇଯାଇଛି। ପେଶାଗତ ନୁହଁ ଆଜ୍ଞା। The world is stage, life is story, man is actor, God is director. ମଣିଷ ଗୋଟେ କଳାକାର ହେଲେ ଭଗବାନ ଡାଇରେକ୍ସନ ମାଷ୍ଟର। କିନ୍ତୁ ସେ ଯାହା କରୁଛି, ଯାହା କରି ଆସୁଛି, ଯାହା କରିବ, ସବୁ ଈଶ୍ୱରଙ୍କ ହାତରେ। ଡିସିସନ୍ ଆପଣ ଦେବା ପାଇଁ କୌଣସି ହକ୍ ନୁହନ୍ତି, କାରଣ ଅନ୍ୟସେସରେ ଅଭିଶପ୍ତ ପାଇବା ବିଲକୁଲ ଠିକ୍ ନୁହେଁ। ଏତଦ ବ୍ୟତୀତ ଦେବତର୍ପଣ, ଆମେ ଅନେକ ମନ୍ଦିରକୁ ଯାଉ, ଦେବତାଙ୍କ ମନ୍ଦିରକୁ ଯାଇ ଭୋଜନ କରି ପଳେଇ ଆସୁ, ଶିବ ମନ୍ଦିରରୁ ବେଲପତ୍ର ଖାଇଦେଉ, ପ୍ରସାଦ ନେଇ ପଳେଇ ଆସୁ। କେବେ ବି 100ରୁ 5 ଜଣ ଲୋକ କିଏ ଟଙ୍କାଟେ ପକାନ୍ତି ବା କିଏ ଗୋଟେ ବେଲପତ୍ର ବା ତୁଳସୀ ଚଢ଼େଇବାକୁ ଯାଆନ୍ତି। କିନ୍ତୁ ମନେ ରଖିଥିବେ, ଯେମିତି ଗୁରୁଙ୍କୁ ପୂଜା କଲେ ଗୁରୁଦକ୍ଷିଣା ଥାଏ, ସେମିତିକି ଦେବତାଙ୍କୁ ପୂଜା କଲେ ଦେବଦକ୍ଷିଣା ଥାଏ। କେବେ ବି ଆପଣ ଭୁଲନ୍ତୁ ନାହିଁ ଯେ ଦେବତାଙ୍କ ଠାରୁ ଖାଇ ହଜମ କରିପାରିବେନି। ଅନେକ ଲୋକ ଅଛନ୍ତି ଯେ ପୂର୍ବକାଳରୁ ମଠ, ଅନେକ ମଠବାଡ଼ି ଥିଲା, ସେଥିରେ ମଠବାଡ଼ି ସେବାୟତମାନଙ୍କ ପାଇଁ ଜମି ଜାୟଦାଦ ଦିଆଯାଇଥିଲା ଏବଂ ଜମିବାଡ଼ି ଯେତେବେଳେ ଦିଆଯାଇଥିଲା, ତମେ ଜମି ଖାଇବ, ଠାକୁରଙ୍କର ଏଇଆ ସେବା କରିବ, ତମେ ଏ ଜମି ଖାଇବ, ତମେ ଏଇଆ ସେବା କରିବ। କିଛି ଦିନ ପରମ୍ପରାଗତ ହେବା ଯୋଗୁଁ ଏବଂ ତାଙ୍କର ପିଲା ଡେଭଲପ୍ କରିବା ଯୋଗୁଁ ଆଜି ଦେଖନ୍ତୁ ସେ ଦେବତାଙ୍କ ସ୍ଥାନରେ ଅଛନ୍ତି, କିନ୍ତୁ ଦେବ କାର୍ଯ୍ୟରେ ନାହାନ୍ତି। ତାହେଲେ ସେମାନଙ୍କର ପରିବାରରେ କ'ଣ ହେଉଛି? ଅଧୋଗତି, ଅଳ୍ପାୟୁଷ, ରୋଗ, ଦୁଃଖ, ପୀଡ଼ା, କଷ୍ଟ। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ କ'ଣ ଏହା ଲେଖା ଥିଲା? ତାହେଲେ ଆପଣ କାହିଁକି ନା କର୍ମଗତ ଭାଗ୍ୟତା, କର୍ମଗତ ଏ କର୍ମ କରୁଥିବା ଯେଉଁ କୁକର୍ମ, ଯେଉଁ କର୍ମ, ଗୋଟେ ସୁକର୍ମ, ଗୋଟେ କୁକର୍ମ ଅଛି। ଆପଣ କେଉଁ କର୍ମ କରୁଛନ୍ତି, ସେ କର୍ମର ଆପଣ ଫଳ ଭୋଗୁଛନ୍ତି। ଆପଣ ଗ୍ରହଚକ୍ର ଆପଣଙ୍କୁ କିଛି ସାଥ ଦେଇପାରିବନି। ସେ ତ ଦେଉଛି, ନଦେଲେ ଆପଣ ଚାଲିଛନ୍ତି କେମିତି? ତାହେଲେ ଆପଣ ଡିପଲି ଦେଖନ୍ତୁ, ପ୍ରକୃତ ମୁଁ କେଉଁଠି ଭୁଲ କରିଦେଇଛି। ମୁଁ ଯଦି ଭୁଲ କରିନି, ମୋ ବାପା ଭୁଲ କରିଦେଇଥିବେ। ମୋ ବାପା ଯଦି ଭୁଲ କରିନାହିଁ, ମୋ ଅଣବାପା ଭୁଲ କରିଦେଇଥିବେ। ଶାସ୍ତ୍ରରେ ଲେଖା ହେଇଛି, ବାପ ଖାଇବ ତାଳ, ପୁଅକୁ ହବ କାଳ। ବଂଶରେ କେହି ବି ଜଣେ ଦେବ ସମ୍ପତ୍ତି ଖାଇବ ବା ଦେବଧନ ଖାଇବ, ନିଶ୍ଚିତ ତାର ପରମ୍ପରା, ତା ବଂଶଜ ତାକୁ ପିଣ୍ଡ ଦେବା ପାଇଁ କେହି ନଥିବେ। ସେ ଘରେ କେହି ସୁଖ ପାଇବେ ନାହିଁ, ଶାନ୍ତି ମଧ୍ୟ ପାଇବେ ନାହିଁ। ଦୟାକରି ଯଦି ଆପଣ ଆପଣଙ୍କର ଜ୍ଞାତ ଭିତରେ କୌଣସି ଦେବତାଙ୍କ ପ୍ରତି ଭର୍ତ୍ସନା କରିଥିବେ ବା ଦେବତାଙ୍କ ପ୍ରତି ଅସନ୍ତୁଷ୍ଟତା, ପ୍ରତିବଦ୍ଧତା ଏବଂ ତିରସ୍କାରତା ବା ଯେଉଁମାନେ ଦେବତା ପୂଜା କରୁଛନ୍ତି ବା ଦେବତା ସେବକ ଅଛନ୍ତି ତାଙ୍କ ପ୍ରତି ଅଶ୍ଳେଷ ଭାଷା ବ୍ୟବହାର ବା ନିନ୍ଦିତ ବ୍ୟବହାର ବା କୌଣସି ବ୍ରାହ୍ମଣ, ବ୍ରହ୍ମଚାରୀ, ଭିକ୍ଷୁକ ଏମାନଙ୍କ ପ୍ରତି ଯଦି ଆପଣ କୁବ୍ୟବହାର କରିଥିବେ, ନିଶ୍ଚିତ ରୂପରେ ନର୍କଗାମୀ ହୁଏ। ସେଥି ନିମନ୍ତେ ମନେ ରଖିଥିବା ଦରକାର। ଆମେ ଜାଣିଛେ ସମସ୍ତେ, ଆମର ବଂଶରେ ଗୋଟିଏ ଗୋଟିଏ ବ୍ରାହ୍ମଣ ଥାଆନ୍ତି, ତାକୁ କୁହନ୍ତି କୂଳ ପୁରୋହିତ, କୂଳକୁ ରକ୍ଷା କରନ୍ତି। କିନ୍ତୁ ଆଜିକାଲି ଯୁଗରେ କୂଳ ପୁରୋହିତଙ୍କର ବ୍ୟବହାରତା ପ୍ରତି ଆପଣଙ୍କର ଯାହା ଅଛି ତ ଭାଗ୍ୟ ମଣିଷ ଦେଖୁଛି। କୂଳ ପୁରୋହିତ ଆଜ୍ଞା, କୂଳର ରକ୍ଷକ। ଯଦି ଟିକେ ଶ୍ରାଦ୍ଧ କରିବାକୁ 2 ଘଣ୍ଟା ଲେଟ୍ ହେଇଗଲା, ଅଧଘଣ୍ଟା ଲେଟ୍ ହେଇଗଲା, ତାହେଲେ ଆପଣ ଯେଉଁଭଳି ବ୍ୟବହାର କରୁଛନ୍ତି ଠିକ୍ ନୁହେଁ। ସଦାସର୍ବଦା କୂଳ ପୁରୋହିତ, ପୁରର ହିତ କାମନା, ତାକୁ ଯେତେ ଖୁସି, ଆନନ୍ଦ, ଶ୍ରଦ୍ଧା ରଖିବା ଆବଶ୍ୟକତା ଅଛି। ଏବଂ ଦେବତୁଲ୍ୟତା ରୂପରେ ତାଙ୍କୁ ଯଦି ସେବା କରିବା, ନିଶ୍ଚିତ ଆମ ପିତୃ ଲୋକମାନେ ଅଟୋମେଟିକ୍ ଶ୍ରାଦ୍ଧ ପ୍ରାପ୍ତି ହୋଇଯିବ। ଏଥି ନିମିତ୍ତ ଅନେକ ପ୍ରକାର ଅଛି ଯେ କି ଗୁରୁଙ୍କକୁ ତିରସ୍କାର କରିବା, ଗୁରୁ ଭର୍ତ୍ସନା କରିବା, ଗୁରୁଙ୍କ ପଛରେ ଅପଯଶ, ଅପନିନ୍ଦା, ଅପବାଦନା କରିବା ବା ଗୋଟିଏ ଗୁରୁଙ୍କ ଦୀକ୍ଷା ନେଲା ପରେ ଅନ୍ୟ ଏକ ଗୁରୁଙ୍କ ଦୀକ୍ଷା ନେଇ ଅନ୍ୟ ଏକ ଗୁରୁଙ୍କର ବଦନାମ କରିବା, ଏ ମଧ୍ୟ ଠିକ୍ ନୁହେଁ। ଯିଏ ଅନ୍ଧାରରୁ ଆଲୋକିତ ରାସ୍ତାକୁ ରାସ୍ତା ଦେଖାନ୍ତି, ସେ ହେଲେ ଗୁରୁ। କିନ୍ତୁ ଗୁରୁ ପ୍ରତି ଦୟା, ଶ୍ରଦ୍ଧା, ପ୍ରେମ, ଆଦରତା ରଖିବା ଆବଶ୍ୟକତା ଅଛି। ଛାଡ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଜେ ନିଜର ଭାଗ୍ୟଚକ୍ରକୁ ବଦଳାଇବା ପାଇଁ ବର୍ଷକରେ ଥରେ ଭଗବାନ ଆମକୁ ଥରେ ମୌକା ଦେଇଛନ୍ତି। ପ୍ରତ୍ୟେକ ବର୍ଷକରେ ଥରେ ମୌକା ଆସିଥାଏ। 15 ଦିନ ପାଇଁ ଆମେ କ'ଣ କରିବା? ଦେବତର୍ପଣ, ଋଷି ତର୍ପଣ ଏବଂ ପିତୃତର୍ପଣ। ଆମେ ଯଦି ଆମର ଜୀବନ୍ତ ମାତା ପିତାଙ୍କୁ କଷ୍ଟ ଦେଇଥିବା, ପୀଡ଼ା ଦେଇଥିବା ବା ମାତା ପିତାଙ୍କର ଦେହାନ୍ତ ହୋଇଯାଇଛି, କିନ୍ତୁ ସେ ପୀଡ଼ାରେ ତାଙ୍କର ମନର ଅଭିଶପ୍ତତା ଅଛି, ନିଶ୍ଚିତ ରୂପରେ ଆପଣ ପୀଡ଼ିତ ହେବେ। ଏଇଟା ଭାବନ୍ତୁନି କଳିଯୁଗ ଫଳିବ ନାହିଁ। जो दिखता है वो बिकता नहीं है, जो बिकता है वो दिखता नहीं है। ଧ୍ୟାନ ରଖନ୍ତୁ ଏ କଥାକୁ। ଏଥି ନିମିତ୍ତ ଆମେ ସମସ୍ତେ ତର୍ପଣ କରିବା, ପିତୃଙ୍କୁ ପିଣ୍ଡଦାନ କରିବା। ଆଜି ଦିବସରେ ପିଣ୍ଡଦାନର ସମୟ ଦିବା 11ଟା 59 ଠାରୁ ଦିବା 2ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ସମୟ ଅଛି। ଆଜି ତର୍ପଣ କରନ୍ତୁ, ପିଣ୍ଡଦାନ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଅନେକ ଲୋକଙ୍କୁ ଆଜି ଏଇ ବାକ୍ୟ ଶୁଣିଲା ପରେ କଷ୍ଟସାଧ୍ୟ ଲାଗିବ, କିନ୍ତୁ ହୃଦୟଙ୍ଗମ କରନ୍ତୁ, ଚିନ୍ତନ କରନ୍ତୁ। ଆପଣଙ୍କ ପୁଅ ଆପଣଙ୍କଠାରୁ ଜନ୍ମ ନେଇ ଆପଣଙ୍କୁ ପଚାରୁନାହିଁ ବା ଏମିତି କିଛି କଷ୍ଟସାଧ୍ୟ କଥା କହୁଛି ଯାହାଫଳରେ ଆପଣ ପୀଡ଼ିତ ହେଉଛନ୍ତି। ଆପଣ ଆପଣ ବାପାଙ୍କ ସାମ୍ନାରେ ଠିଆ ହେଇନଥିଲେ, କିନ୍ତୁ ଆପଣ ଆଜି ଶୁଣିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ଏ ସମସ୍ତ କେହି ନା କେହି ପିତୃଲୋକଙ୍କର ଅଭିଶପ୍ତ ଅଛି। ଚେଷ୍ଟା କରନ୍ତୁ, ଲାଭ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି, କିନ୍ତୁ ଟିକେ ଲମ୍ବା ହେଇଯାଇଛି, ସମୟ ଲମ୍ବା ହେଇଯାଇଛି, କିନ୍ତୁ ଧ୍ୟାନ ଦେଇ ନିଶ୍ଚିତ ଶୁଣନ୍ତୁ ଏବଂ ଆପଣ ତା ବ୍ୟବହାର କରନ୍ତୁ, ଅନ୍ୟ ଜଣ ପାଖକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଅକ୍ଟୋବର 2023, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 8 ମିନିଟ୍ ଠାରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 6 ମିନିଟ୍ ଠାରୁ ସାୟଂ 2ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 5 ମିନିଟ୍ ଠାରୁ 5ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଯାହା ବି କରୁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ଟିକେ ସାବଧାନ ସହିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଦିନ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ମଧ୍ୟ ଘାତଚନ୍ଦ୍ର। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦେବା, ପତି ପତ୍ନୀ ମଧ୍ୟରେ ସନ୍ଦେହତା କରିବା ନାହିଁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପାର୍ଟନରସିପ୍ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁନି। ଲଭ୍ ମ୍ୟାଟର ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, ଅତ୍ୟନ୍ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଚାଲନ୍ତୁ, ସେଥିରେ ଆପଣ ଲାଭ ହେବ। ଆଚ୍ଛା, lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତାର କ୍ଷେତ୍ରରେ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ କରିବା ପୂର୍ବରୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। କୌଣସି ଅର୍ଥନୈତିକ କ୍ଷେତ୍ର ଲେନଦେନ ପାଇଁ କାହା ସହିତ ପ୍ରତିଶ୍ରୁତି ଦିଅନ୍ତୁନି କୌଣସି ବ୍ୟକ୍ତିଙ୍କୁ ବା ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ମିଳୁଛି ଆଉ ଯେତିକି ହେଉଛି, ଯାହା ବି ହେଉଛି, ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଇଗୋଲେସ୍ କରନ୍ତୁ, ଅଖାଦ୍ୟ ଭୋଜନ କରନ୍ତୁନି, ଜିଦ୍ଦି କରନ୍ତୁନି, ମନକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଜର ସନ୍ତାନଙ୍କ ସହିତ ଶ୍ରଦ୍ଧା ଆଦର ଯୋଡ଼ି ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଛଳ କପଟ କରନ୍ତୁନି ବା କୌଣସି ଛଳ କପଟରେ ଫସିବା ପାଇଁ ଚେଷ୍ଟା କରନ୍ତୁନି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତୃ କାର୍ଯ୍ୟରେ ରତ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦେବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ଆପଣଙ୍କୁ ରେଜଲ୍ଟ ମିଳିବ। କର୍ମକ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଲାଭ ଅଛି। ଏତଦ ବ୍ୟତୀତ ବାର୍ତ୍ତାଳାପରେ ଟିକେ ସଂଯମତା ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ଯୋଡ଼ି ରଖନ୍ତୁ। ଆଜିର lucky number 2, lucky colours white, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। କିନ୍ତୁ ମନେ ରଖିଥାନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କାର୍ଯ୍ୟରେ ଲିଡରସିପ୍ କରୁଛନ୍ତି, ମନକୁ କଣ୍ଟ୍ରୋଲ ରଖନ୍ତୁ, ଇଗୋ ରଖନ୍ତୁନି, ଆଗ ଚଲା ହୁଅନ୍ତୁନି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଧର୍ମ କାର୍ଯ୍ୟରେ ରତ ରହିବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ। ପୁରୁଣା କଥାକୁ ଆଲୋଚନା କରିବା ବିଲକୁଲ ଉଚିତ ନୁହେଁ। କୌଣସି ପରିବାର କୁଟୁମ୍ବ ଭିତରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ବାସ୍ ଆଶା ରଖନ୍ତୁନି ରିଟର୍ଣ୍ଣ ପ୍ରାପ୍ତି ପାଇଁ। ସେଥିରେ କ'ଣ ହେବ? ମିତ୍ରତା, ଆତ୍ମୀୟତା, ବିଶ୍ୱାସତା ନଷ୍ଟ ହେଇଯିବ। ଶ୍ୱଶୁରାଳୟରେ ସୁସମ୍ପର୍କତା ରଖନ୍ତୁ। ଜିଦ୍ଦି କ୍ରୋଧ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି ବିଦେଶ ଯାତ୍ରା ମଧ୍ୟ କରିପାରିବେ। କିନ୍ତୁ କ୍ରୋଧ, ଜିଦି, ଅସନ୍ତୁଷ୍ଟତା ଆପଣଙ୍କୁ ହାନିକାରକରେ ଅନେକ ପ୍ରକାର କଷ୍ଟ ଦେଇପାରେ। ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଛୋଟ ଛୋଟ ଶିଶୁମାନଙ୍କୁ ଦୁଗ୍ଧ ଅନ୍ୟଥା ଚକୋଲେଟ୍ ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଲିଡରସିପ୍ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୌଣସି ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ସନ୍ତୁଷ୍ଟି ରୁହନ୍ତୁ। ସବୁବେଳେ ପାଇଁ ପଜିଟିଭ ଆଧ୍ୟାତ୍ମିକ ଭାବନାକୁ ନେଇ ଚାଲନ୍ତୁ। ପତି ପତ୍ନୀ ମଧ୍ୟରେ ବେଶ ଆନନ୍ଦ ସୁଖ ମିଳିବ। ଧର୍ମ କାର୍ଯ୍ୟରତ ରହିବେ, ସୁସ୍ୱାଦୁ ଭୋଜନ ସେବା ମିଳିବ। ଏତଦ୍ ବ୍ୟତୀତ କୌଣସି ପରଧନ, ପରନାରୀ ଏବଂ ପରଦ୍ରବ୍ୟ ପ୍ରତି ଆସକ୍ତ ମନୋଭାବନା ରଖନ୍ତୁନି, ଧୋକା ଖାଇଯିବେ। ଏବଂ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ଧନର ଆଦାନ ପ୍ରଦାନ ମଧ୍ୟ କରନ୍ତୁନି। ଆଜିର lucky numbers 6, lucky colours white, lucky direction north. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁ ଦାଉଠାରୁ ରକ୍ଷା ପାଇବା ପାଇଁ ସୁରକ୍ଷିତ ରାସ୍ତା ଦେଖନ୍ତୁ।
ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହାକୁ କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନରେ ଭାଗଦାରୀ ମଧ୍ୟ ହୁଅନ୍ତୁ ନାହିଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ମିଳିବ, କିନ୍ତୁ ଦିଖାବା କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ ପରନ୍ତୁ ହେବା ଉଚିତ ନୁହେଁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏତତ୍ ସହିତ ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ। ଆପଣଙ୍କର ବିଦ୍ୟା, ଆପଣଙ୍କର ମେହନତି, ଆପଣଙ୍କର କର୍ମତାକୁ ନେଇ କେବେ ଇଗୋ ଦେଖେଇବା ଉଚିତ ନୁହେଁ, ଧୋକା ଖାଇଯିବେ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦବ୍ୟବହାର ରଖନ୍ତୁ। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି କେବେ ଧନ ନିବେଶ କରନ୍ତୁନି। ଆଉ ଯଦି ବି କରୁଛନ୍ତି, ସେ ଚିରସ୍ଥାୟୀ ନୁହେଁ, ଯଥେଷ୍ଟ ସାବଧାନ। ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ଅଧିକ ଲୋଭାଯୁକ୍ତ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଏବଂ ଯଦି ଗୃହ କାର୍ଯ୍ୟ ବା ଗୃହ ପ୍ରତିଷ୍ଠା କାର୍ଯ୍ୟ ଆଜି କରୁଛନ୍ତି ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଅଛନ୍ତି, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ସହିତ ରୁହନ୍ତୁ। ମନ ଭିତରେ ଆପଣ ହଜାର କଥା ଥାଉ ନା କାହିଁକି, ତାକୁ ପେଟ ଭିତରେ ରଖନ୍ତୁ, କିନ୍ତୁ ମନରେ ଆଦରତା ରଖନ୍ତୁ, ସେଥିରେ ଆପଣଙ୍କୁ ଲାଭ ହେବ, ଅନ୍ୟଥା ଅସମ୍ମାନିତ ହେବେ। ଆଜିର lucky numbers, lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ, ମିତ୍ର, ସାଙ୍ଗଦୋସ୍ତି ମଧ୍ୟରେ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେତିକି ପାରୁଛନ୍ତି ଆପଣଙ୍କ ସକ୍ଷମତା ଅନୁସାରେ ଆପଣ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର କମଜୋରି ଏମାନଙ୍କ ସହିତ କେବେ ବି ପ୍ରକାଶ ଆଜି କରିବେନି, ସେଥିରେ ଆପଣ ଧୋକା ଖାଇଯିବେ। କୌଣସି ସାଙ୍ଗଦୋସ୍ତି ମଧ୍ୟରେ ରାତ୍ର ସମୟରେ ଦୂରଯାତ୍ରା କରନ୍ତୁନି, ସେଥିରେ ମଧ୍ୟ ଆପଣ ବିପଦ ପଡ଼ିବ। ବା କୌଣସି ସାଙ୍ଗଦୋସ୍ତି ସହିତ ନିଶାଦ୍ରବ୍ୟ ଏବଂ ନନଭେଜ୍ ଇତ୍ୟାଦି ସେବନ କରନ୍ତୁ ନାହିଁ, କଷ୍ଟ ମିଳିବ, ସାବଧାନ ରହିବେ। ପରିଶ୍ରମ କଲା ମଧ୍ୟ ସଫଳତାରେ ହାତ ଲାଗିବା ଜାଗାରେ ବିଫଳତାରେ ହାତ ଲାଗିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଆଜିର lucky number 8, lucky colours black, lucky direction west. ଭଗବାନ ମତ୍ସ୍ୟକୁ ଭୋଜନ କରାନ୍ତୁ, ମତ୍ସ୍ୟ ଦେବତାକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମିଳିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେବ, କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେବ, କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ପରିବାର ମଧ୍ୟରେ ଯଥେଷ୍ଟ ଆନନ୍ଦ ମଧ୍ୟ ଦେଖାଦେବ। ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଆଜି ମାତାଙ୍କ କଥା ବହୁତ ମନେ ପଡ଼ିବ, ଚାହେ ଜୀବନ୍ତ ହଉ ଚାହେ ସ୍ୱର୍ଗତ ହଉ। ପାଦରେ ଚୋଟ ଲାଗିପାରେ, ଟିକେ ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।